ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିଠାରୁ 10th board exam ମାର୍କ ବୃଦ୍ଧି କରିବା ପାଇଁ ଅନଲାଇନ୍ ରିଚେକିଂ ଆରମ୍ଭ ହେଉଛି। ଯେଉଁ ପିଲାମାନେ ଚାହୁଁଛନ୍ତି ନିଜର ବୋର୍ଡ ମାର୍କ କମିଯାଇଛି, ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇ ନେବି ତୁମେମାନେ କେମିତି ଅନଲାଇନ୍ ରେଜିଷ୍ଟ୍ରେସନ କରିବ, ତାପରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବ, ଫି ପେମେଣ୍ଟ କରିବ ଏବଂ ଫାଇନାଲି ସବମିଟ୍ କରିବ। ଏ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ଦେଖିବା ପରେ ତୁମେମାନେ ନିଜେ ନିଜ ମୋବାଇଲ ସହିତ ନିଜର କମ୍ପ୍ୟୁଟର ସିଷ୍ଟମରେ ମଧ୍ୟ ଆପ୍ଲାଏ କରିପାରିବ। ପିଲାମାନେ, ଏଇଭଳି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ପିଲାମାନେ, ମୁଁ ତୁମମାନଙ୍କୁ ସିଧାସଳଖ ବିଏସ୍ଇ ଓଡ଼ିଶା ସାଇଟ୍କୁ ଯାଇ ଦେଖେଇ ନେବି କେମିତି ଅନଲାଇନ୍ ଆପ୍ଲାଏ ହେଉଛି। କିନ୍ତୁ ତା ପୂର୍ବରୁ ତୁମେ ଟିକେ ଟିକେ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ଦେଖିନିଅ। ତ ପିଲାମାନେ, ତୁମମାନଙ୍କର 11/7/2022ରୁ 25/7/2022 ପର୍ଯ୍ୟନ୍ତ ତୁମେମାନେ ଅନଲାଇନ୍ ଆପ୍ଲାଏ କରିପାରିବ। ମିଡ୍ ନାଇଟ୍ ପର୍ଯ୍ୟନ୍ତ ବା ରାତି 12ଟା ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ। ତ ଲାଷ୍ଟ ଡେଟ୍ ରହୁଛି 25/7/2022। ତ ପିଲାମାନେ, ତୁମମାନଙ୍କର ୱେବସାଇଟ୍ ରହୁଛି bseodisha.ac.in। ସେଥିରେ ଗୋଟିଏ ଲିଙ୍କ ଆଭେଲେବଲ୍ ଆଜିଠାରୁ ଅଲରେଡ଼ି ହୋଇଯାଇଛି। ମୁଁ ତୁମମାନଙ୍କୁ ଦେଖେଇ ନେବି ସେଇ ଲିଙ୍କକୁ। ସେଇ ଲିଙ୍କକୁ ଯାଇ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ତ ପିଲାମାନେ, ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ତୁମମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତୁମ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ। ବଟ୍ ଯଦି ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ ପୂର୍ବରୁ କରିନ, ତୁମର ଆକାଉଣ୍ଟ ଆସିବ କୁଆଡ଼େ? ତେଣୁ ତୁମକୁ ପ୍ରଥମେ କ'ଣ କ୍ଲିକ୍ ଟୁ ଗେଟ୍ ପାସୱାର୍ଡକୁ କ୍ଲିକ୍ କରି ଷ୍ଟେପ୍ ୱାନ୍ରେ ତୁମମାନଙ୍କୁ କ'ଣ ତୁମମାନଙ୍କର ପାସୱାର୍ଡକୁ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ତୁମେମାନେ ପାସୱାର୍ଡ କେମିତି କ୍ରିଏଟ୍ କରିବ ନା, ପାସୱାର୍ଡ କ୍ରିଏଟ୍ କରିବାକୁ ହେଲେ ପ୍ରଥମେ ତୁମମାନଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ତା ତଳେ ତୁମମାନଙ୍କର ମଦରମାନଙ୍କ ନାଁ ଦେଇ ତୁମେମାନେ କ'ଣ କରିବ ନା ତାକୁ ସବମିଟ୍ କରିବ। ଏବଂ ସବମିଟ୍ କଲା ପରେ ନେକ୍ସଟ ପେଜ୍ ଆଏ step 2, enter mobile number। ତାପରେ ତୁମେ ତୁମର କ'ଣ ମୋବାଇଲ ନମ୍ବର ଏଣ୍ଟର କରିବ। ତ ଏ ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ତୁମ ମୋବାଇଲରୁ ଗୋଟେ କ'ଣ ଯିବ ନା ଭେରିଫିକେସନ କୋଡ୍ ଯିବ। ତୁମେ ତାପରେ ଭେରିଫିକେସନ କୋଡ୍କୁ କ'ଣ କରିବ? ଏଣ୍ଟର କରିବ। ମୁଁ କହି ନେଉଛି ଷ୍ଟେପ୍ ଗୁଡ଼ା ସବୁ ଓଡ଼ିଆରେ, ରାଇଟ୍? ତାପରେ ଭେରିଫିକେସନ କୋଡ୍କୁ ସବମିଟ୍ କରିସାରିବା ପରେ thereafter you will be direct to the login page। ତାପରେ ତୁମେମାନେ କ'ଣ କରିପାରିବ ନା ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ କରିପାରିବ and have to enter the roll number। ସେଠି କ'ଣ କରିବ? ତୁମେ ନିଜ ରୋଲ୍ ନମ୍ବର ଦେବ ଆଉ ପୁଣି ଥରେ ନିଜର ପାସୱାର୍ଡ ଦେବ, ଯୋଉ ପାସୱାର୍ଡଟି କୋଉଠିକି ପଠାଯାଇଥିବ ନା ତୁମର ମୋବାଇଲକୁ ପଠାଯାଇଥିବ। ସେ କହୁଛି, "It is important to note that the candidate has to remember his her password for further use." ତେଣୁ ତୁମେମାନେ ଆଗକୁ ଯଦି ପୁଣି ଥରେ ଲଗ୍ଇନ୍ କରିବାକୁ ଚାହିଁବ, ତେବେ ତୁମମାନଙ୍କୁ ତୁମର ପାସୱାର୍ଡକୁ ମନେ ରଖିବାକୁ ପଡ଼ିବ, ରାଇଟ୍? ଇନ୍ କେସ୍ ଫଟୋକପି, ତାପରେ now the data of the candidate will be displayed along with applying options for checking and photocopies in both summative assessment 1 and summative assessment 2. ତେଣୁ ପିଲାମାନେ, ତୁମେମାନେ ଲଗ୍ଇନ୍ କରିସାରିବା ପରେ ତୁମର ଟୋଟାଲ କ୍ୟାଣ୍ଡିଡେଟ୍ ଡାଟା ଦେଖେଇବ। Summative assessment 1 and summative assessment tour checking ପାଇଁ ତୁମମାନଙ୍କୁ ଅପସନ୍ ଶୋ ହବ। In case photocopy is obtained, rechecking of objective or subjective paper is mandatory. ଯଦି ତୁମେମାନେ ଫଟୋକପି ମଗେଇ ଦେଲ, ତେବେ ନିଶ୍ଚିତ ଭାବେ ତୁମେମାନେ ଜଣାପଡ଼ିବ ଯେ ତୁମେମାନେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପରକୁ ରିଚେକିଂ କରୁଛ, ରାଇଟ୍? ତାପରେ ଦେଖ, after selecting the desired subject for rechecking or photocopy, the submit subject for rechecking button has to clicked, followed by next step button. ପିଲାମାନେ, ଏଠି ତୁମମାନଙ୍କୁ କୁହାଯାଉଛି ତୁମେମାନେ ରିଚେକିଂ ପାଇଁ ବା ଫଟୋକପି ପାଇଁ କାରଣ ସବମିଟ୍ ସବଜେକ୍ଟ ଫର ରିଚେକିଂ ହେଲା, ସେଥିରେ ଗୋଟେ ସବମିଟ୍ ସବଜେକ୍ଟ ଫର ରିଚେକିଂ ଅଛି। ତାକୁ ତୁମେମାନେ କ୍ଲିକ୍ କରି ତାପରେ ନେକ୍ସଟ ଷ୍ଟେପ୍ ବଟନକୁ ଯିବାକୁ ପଡ଼ିବ। Thereafter the calculated amount fee shown on the screen has to be paid through online. ତାପରେ ତୁମମାନଙ୍କ ସ୍କ୍ରିନ୍ରେ ଫି ପେମେଣ୍ଟ କରିବା ପାଇଁ ଗୋଟେ ଅପସନ୍ ଆସିବ। ତୁମେ ଅନଲାଇନ୍ ଫି ପେମେଣ୍ଟ କରିପାରିବ। ମୁଁ ତୁମମାନଙ୍କୁ ଦେଖେଇ ନେବି ତୁମେମାନେ କେମିତି ଅନଲାଇନ୍ ଫି ପେମେଣ୍ଟ କରିବ। ତାପରେ ତୁମମାନଙ୍କର ସକ୍ସେସଫୁଲ୍ ପେମେଣ୍ଟ ହେଇସାରିବା ପରେ ତୁମ ଫ୍ରଣ୍ଟରେ ଗୋଟେ ଆକ୍ନଲେଜମେଣ୍ଟ ରିସିପ୍ଟ ଆସିବ, ଯେଉଁ ରିସିପ୍ଟ ହେଉଛି ଗୋଟିଏ ପ୍ରମାଣପତ୍ର ଯେ ତୁମେମାନେ ଅନଲାଇନ୍ ଫି ପେମେଣ୍ଟ ସକ୍ସେସଫୁଲି କଲେ ବୋଲି, ଯେଉଁଟା ତୁମମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ଫ୍ୟୁଚର ରେଫରେନ୍ସ ପାଇଁ ତାକୁ ତୁମମାନଙ୍କୁ ରଖିବାକୁ ପଡ଼ିବ। ଦେଖିନିଅ ପିଲାମାନେ, 16 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେମାନେ ଆପ୍ଲାଏ କରିଛ, ବଟ୍ ଯଦି ଆକ୍ନଲେଜମେଣ୍ଟ ରିସିପ୍ଟ ପାଇନ, ତେବେ ଏଥିରୁ ଜଣାପଡ଼ିବ ଯେ ତୁମେମାନେ ଆପ୍ଲାଏ କରିନ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫି ପେମେଣ୍ଟ ଏବଂ ଆକ୍ନଲେଜମେଣ୍ଟ ରିସିଭ୍ କରିବା। ଏଇ ଦୁଇଟି ଯାକ କଲେ ତେଣୁ ତୁମେ ଜାଣିବ ତୁମମାନଙ୍କର କ'ଣ ଆବେଦନ ସକ୍ସେସଫୁଲ ରହିଲା। ପିଲାମାନେ, ଅନଲାଇନ୍ ଛଡ଼ା କୌଣସି ଅଦର ମୋଡ୍ ନାହିଁ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ। Fee for applying photocopy of the OMR answer sheets, right? ତୁମେମାନେ ଯଦି OMR answer sheet ପାଇବାକୁ ଇଚ୍ଛା କରିବ, ତେବେ ଏଇସବୁ ଫି ରହିବ। ଦେଖ, ଫି କ'ଣ ରହୁଛି ତୁମମାନଙ୍କର। Applying for the checking of addition of marks for subject paper, subjective paper ପାଇଁ ମାର୍କ ଆଡିସନ୍ କରିବା ପାଇଁ ତୁମମାନଙ୍କୁ ପେପର ପିଛା 100 ଟଙ୍କା ଦେବାକୁ ପଡ଼ିବ। ସେମିତି fee for applying checking of addition of marks of for objective paper, objective paper ପାଇଁ ମାର୍କ ଆଡିସନ୍ କରିବା ପାଇଁ ତୁମମାନଙ୍କୁ ପ୍ରତ୍ୟେକ ପେପର ପିଛା 100 ଟଙ୍କା ଦେବାକୁ ପଡ଼ିବ। ତାର fee for applying photocopy for the OMR answer sheet, OMR answer sheet ପାଇଁ ର ଫଟୋକପି ପାଇଁ ତୁମକୁ ଯଦି ଆବେଦନ କରିବାକୁ ପଡ଼ିବ, ତେବେ ତୁମକୁ ପ୍ରତ୍ୟେକ ପେପର ପିଛା 100 ଟଙ୍କା ଦେବାକୁ ପଡ଼ିବ। Fee for applying photocopy of the answer book for subjective paper, ଯଦି ସବଜେକ୍ଟିଭ ପେପର ତୁମକୁ ତୁମେ ଆନ୍ସର ବୁକ୍ ଚାହୁଁଛ, ତେବେ ପ୍ରତ୍ୟେକ ପେପର ପିଛା ତୁମମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତ ପିଲା, ଏଇ ଥିଲା ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍। ଚାଲନ୍ତୁ ଆମେ ସିଧାସଳଖ ଆପ୍ଲାଏ କରିବା। ପ୍ରଥମେ ତୁମମାନଙ୍କୁ ଗୁଗଲ ବ୍ରାଉଜରରେ bseodisha.ac.in click କରିବାକୁ ପଡ଼ିବ। ଦେଖିନିଅ, ଏଇ ପ୍ରଥମ ଲିଙ୍କଟି ହେଉଛି BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତେଣୁ ତୁମେ ପ୍ରଥମେ କ'ଣ ଏ BSE ଓଡ଼ିଶାରେ କ୍ଲିକ୍ କରିନିଅ। କ୍ଲିକ୍ କଲା ପରେ ଦେଖ, ତୁମମାନଙ୍କ ଫ୍ରଣ୍ଟରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ରିଡ୍ ମୋରେ ତୁମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଏଠି ଫାଷ୍ଟ ଲିଙ୍କଟି ତୁମମାନଙ୍କର ରହୁଛି online application for rechecking of addition of marks, right? ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ତୁମେମାନେ ଦେଖିପାରୁଥିବ, ଏଇଠି ରହୁଛି checking of addition of marks for HSC examination 2022। ଯେଉଁ ପିଲାମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଏଠି ନିଜ ରୋଲ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନଙ୍କୁ ପ୍ରଥମେ ଏଠି କ୍ଲିକ୍ here two gate ପାସୱାର୍ଡ଼ରେ click କରିବାକୁ ପଡ଼ିବ। ଚାଲନ୍ତୁ ଆମେ କ୍ଲିକ୍ here two gate ପାସୱାର୍ଡ଼ରେ click କରିବା। ଦେଖିନିଅ, ଏଠି ମୁଁ କ୍ଲିକ୍ କରୁଛି। ଦେଖିନିଅ, ଏଠି ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖିନିଅ, ଏଠି HSC ଅଛି, କେବଳ ରେଗୁଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଏଠି ଆମେ ତୁମମାନଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ। ମୁଁ ରୋଲ୍ ନମ୍ବର ବର୍ତ୍ତମାନ ଦେଉଛି, ଦେଖିନିଅ। ତାପରେ ଏଠି ଏଣ୍ଟର ମଦର ନେମ୍, ମାଙ୍କର ନାଁ ଦେବାକୁ ପଡ଼ିବ, ରାଇଟ୍? ବର୍ତ୍ତମାନ ଏଠି ଆମେ ସବମିଟ୍ କରିବା। ଦେଖ, ସବମିଟ୍ କଲା ପରେ ଏଠି ଦେଖିନିଅ, ଷ୍ଟେପ୍ 2 ଆସିଲା, ଏଣ୍ଟର your mobile number. ବର୍ତ୍ତମାନ ଏଠି ମୁଁ ମୋ ମୋବାଇଲ ନମ୍ବର ଦେବି। ଦେଖ, ରାଇଟ୍, ଏଠି ମୋବାଇଲ ନମ୍ବର ଦେଇକି ବର୍ତ୍ତମାନ ସବମିଟ୍ କରୁଛି, ରାଇଟ୍? ଏଠି ଦେଖ, ସବମିଟ୍ କରିବା ପରେ ଏଠି ଏଣ୍ଟର ଭେରିଫିକେସନ୍ କୋଡ଼୍ ଆସିଲା। ବର୍ତ୍ତମାନ ଆମେ ଏଠି ଭେରିଫିକେସନ୍ କୋଡ଼୍ ଦେବା। ଏଠି ମୁଁ ବର୍ତ୍ତମାନ ଭେରିଫିକେସନ୍ କୋଡ଼୍ ଦେଲି। ପିଲାମାନେ, ଆମ ମୋବାଇଲକି ଆସିଥିବା OTP ଆମେ ପୁଟ୍ କରିବା ପରେ ଆମ ମୋବାଇଲକି ଅଲରେଡ଼ି ପାସୱାର୍ଡ଼ ଚାଲି ଆସିଲା। ବର୍ତ୍ତମାନ ଆମେ ଆଉ ଥରେ ଏଠି ଦେଖ, ଏଠି ବର୍ତ୍ତମାନ ଲଗ୍ଇନ୍ କରିବା। ଆମେ ଆମ ରୋଲ୍ ନମ୍ବର ପାଇଗଲେ, ପାସୱାର୍ଡ଼ ପାଇଗଲେ, ଆମେ ବର୍ତ୍ତମାନ ଲଗ୍ଇନ୍ କରିବା। ଏଠି ରୋଲ୍ ନମ୍ବର ପୁଟ୍ କରିବା। ତୁମେ ତୁମ ରୋଲ୍ ନମ୍ବର ଜାଣିଛ ଏବଂ ମୋବାଇଲକି ଯାଇଥିବା ପାସୱାର୍ଡ଼ ଏଠି ଆମେ ପୁଟ୍ କରିବା। ତାପରେ ବି ଆମେ ଲଗ୍ଇନ୍ କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ ସକ୍ସେସଫୁଲି ଲଗ୍ଇନ୍ କରି ସାରିଛେ। ଏଠି ଦେଖ, ତୁମ ରୋଲ୍ ନମ୍ବର, ଏଠି ତୁମ ନାଁ ଆସିଯାଇଛି, ଏଠି ସ୍କୁଲ ନାଁ ଆସିଯାଇଛି। ଏଠି ଦେଖିନିଅ, ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ 1ର ଅବଜେକ୍ଟିଭ ଚେକିଂ ପାଇଁ ତୁମେ ଏଇଠି ଚଏସ୍ ଦେଇପାରିବ, ରାଇଟ୍? ଆଗ ଦେଖିନିଅ ତୁମେମାନେ ପିଲାମାନେ, ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 1ରେ କେବଳ ଅବଜେକ୍ଟିଭ ଥିଲା, ରାଇଟ୍? ଏଇଠି ତୁମେ କ୍ଲିକ୍ କରି ତୁମେ ଅବଜେକ୍ଟିଭ ଚେକିଂ କରିପାରିବ, ତା ସହିତ ଫଟୋକପି ମଧ୍ୟ ମଗେଇ ପାରିବ। ତାପରେ ଦେଖ, ଏଠି ଏଇଟା ହେଉଛି ସମେଟିଭ 2ର କ'ଣ ଅବଜେକ୍ଟିଭ ଚେକିଂ, ତା ସହିତ ଫଟୋକପି ମଧ୍ୟ ମଗେଇ ପାରିବ। ଏଇଠି ରହୁଛି କ'ଣ ସମେଟିଭ ଆସେସମେଣ୍ଟ 2ର ସବଜେକ୍ଟିଭ ଚେକିଂ, ତା ସହିତ ଫଟୋକପି ମଧ୍ୟ ମଗେଇ ପାରିବ। ଦେଖ, ଆମେ ଯଦି ତିନିଟା କଲମ କରିଦେବା, ଏଇଟା ହେଉଛି ତିନିଟା କଲମ। ଏଇଟା ହେଉଛି ତୁମମାନଙ୍କର ସମେଟିଭ ଆସେସମେଣ୍ଟ 2ର, ଏଇଟା ହେଉଛି ସମେଟିଭ ଆସେସମେଣ୍ଟ 1ର। ସମେଟିଭ ଆସେସମେଣ୍ଟ 1ରେ କେବଳ ତୁମର ଅବଜେକ୍ଟିଭ ଥିଲା, ରାଇଟ୍? ବର୍ତ୍ତମାନ ଚାଲ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ଦେଖିବା। ତୁମକୁ ଜଷ୍ଟ ମୁଁ ଦେଖାଉଛି, ରାଇଟ୍? ଏଠି ଦେଖିନିଅ, ମୁଁ ବର୍ତ୍ତମାନ ସପୋଜ ଧରିନିଅ ଏଠି ସମେଟିଭ ଆସେସମେଣ୍ଟ 1ର FLO suppose ମୁଁ ରିଚେକିଂ ଦେବି। ଆଉ ତାର ଯଦି FLOର ରିଚେକିଂ ଦେବି, ତାହେଲେ ଏଇଠି ମୁଁ କ୍ଲିକ୍ କରିବି, ରାଇଟ୍? ଯଦି ଫଟୋକପି ମଗେଇବି, ତାହେଲେ ଏଇଠି ଚେକ୍ କରିବି। ଫଟୋକପି ମଗେଇବାର ଅର୍ଥ ହେଉଛି ତ ତୁମେମାନେ ଏଇଠି କ୍ଲିକ୍ କଲେ ତୁମମାନଙ୍କର ଘର ଆଡ୍ରେସରେ ସେମାନେ ଆନ୍ସର ପେପରକୁ ଜେରକ୍ସ କରି ପଠେଇବେ। ତାପରେ ଦେଖିନିଅ, ମନେକର ମୁଁ ଏଇ ତିନିଟା ପେପର, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ରାଇଟ୍? ଦେଖିନିଅ, first language Odia, second language English and third language retail ଅଛି। ଏଇ, ସରି, ଥାର୍ଡ ଲାଙ୍ଗୁଏଜ ନୁହେଁ, ଏଇଟା ଭୋକେସନାଲ ସବଜେକ୍ଟ ରହୁଛି। ଏ ତିନିଟା ଏକ ସବଜେକ୍ଟର ମୁଁ ରିଚେକିଂ କରିବି। ତା ସହିତ ମୁଁ ଗୋଟେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆର ଫଟୋକପି ମଗେଇବି। ମୁଁ ଏଇ ଚାରିଟା ଯାକ ନେବି, ରାଇଟ୍? ଏଇଟା ହେଉଛି କ'ଣ? ସମେଟିଭ୍ ଆସେସମେଣ୍ଟ ୱାନ୍ର। ଠିକ୍ ସେମିତି ସମେଟିଭ୍ ଆସେସମେଣ୍ଟ ଟୁରେ ମନେକର ମୁଁ ମାଥମାଟିକ୍ସଟାକୁ ରିଚେକିଂ କରିବି, ରାଇଟ୍? ଏଇଟା କେବଳ କ'ଣ କୋଉଥିର ନା ଅବଜେକ୍ଟିଭର, ରାଇଟ୍? ତାପରେ ମାଥମାଟିକ୍ସର ଆନ୍ସର କି ମଗେଇବି, ଏଇ ଯେଉଁ ଫଟୋକପି ମଗେଇବି। ସେମିତି ମନେକର ମୁଁ ଚାହୁଁଛି ଜେନେରାଲ ସାଇନ୍ସକୁ ରିଚେକିଂ କରିବି, ରାଇଟ୍? ଦେଖିନିଅ, ମୁଁ ଏଠି ଦେଖ, ମୁଁ ଚାହୁଁଛି ମାଥମାଟିକ୍ସକୁ ରିଚେକିଂ କରିବି, ତା ସହିତ ମାଥମାଟିକ୍ସର ଫଟୋକପି ମଗେଇବି। ସେମିତି ଜେନେରାଲ ସାଇନ୍ସକୁ ରିଚେକିଂ କରିବି, ତା ସହିତ ଜେନେରାଲ ସାଇନ୍ସର ଫଟୋକପି ମଗେଇବି। ତ ଏଠି ମୁଁ କ୍ଲିକ୍ କରିନେବି। ତେଣୁ ତୁମର ଯାହା ଆବଶ୍ୟକ ତୁମେମାନେ କ୍ଲିକ୍ କରିପାରିବ, ଏଠି କ୍ଲିକ୍ କରିବ, ରାଇଟ୍? ଏଇଟା ହେଉଛି କ'ଣ? ସମେଟିଭ୍ ଆସେସମେଣ୍ଟ ଟୁର। ଏସବୁ କ୍ଲିକ୍ କରିସାରିବା ପରେ ତୁମେ କ'ଣ ସବମିଟ୍ ସବଜେକ୍ଟସ୍ ଫର୍ ରିଚେକିଂ। ଦେଖ, ଏଠି ସବମିଟ୍ କଲେ ତୁମମାନଙ୍କର ଫାଇନାଲ ହେଇଯିବ ନାହିଁ। ତୁମେମାନେ ଯେତେବେଳେ ପର୍ଯ୍ୟନ୍ତ ଫି ପେମେଣ୍ଟ କରିନ ନା, ସେତେବେଳେ ପର୍ଯ୍ୟନ୍ତ ତୁମର ଏଇଟା ଫାଇନାଲ ନୁହେଁ। ଦେଖ, ବର୍ତ୍ତମାନ ସବମିଟ୍ କରୁଛି। ସବମିଟ୍ କଲା ପରେ ଦେଖ ତୁମମାନଙ୍କର କ'ଣ ଏଇଠି ଆସିଲା। ଦେଖ, ସବମିଟ୍ କରିବା ପରେ ତୁମମାନେ ଦେଖ, ଏଠି ତୁମମାନଙ୍କର 1200 ଟଙ୍କା ପଡ଼ିଗଲା, ରାଇଟ୍? 1200 ଟଙ୍କା। ମୁଁ ପ୍ରଥମରୁ ହିସାବ ତୁମମାନଙ୍କୁ ଦେଖେଇଛି। ଦେଖ, ଏଠି 1200 ଟଙ୍କା ଆମାଉଣ୍ଟ ପଡ଼ିଗଲା। ଏଠି "Click here to fee pay" ମୁଁ ଦେଖେଇ ନେଉଛି। ଏଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି "Click here to pay fee"। ତୁମମାନେ ଦେଖ, ବର୍ତ୍ତମାନ ଏଠିକି ତୁମମାନେ ରିଡାଇରେକ୍ଟ ହେଇଗଲ ଫି ପେମେଣ୍ଟ କରିବା ପାଇଁ। ତୁମମାନେ ଏଠି ଦେଖିନିଅ, ଏଠି ଫି ପେମେଣ୍ଟ କରିପାରିବ କ୍ରେଡିଟ୍ କାର୍ଡ଼ରେ, ଡେବିଟ୍ କାର୍ଡ଼ରେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ, ରାଇଟ୍? ୟୁପିଆଇରେ ମଧ୍ୟ ପେମେଣ୍ଟ କରିପାରିବ, ରାଇଟ୍? ମୁଁ ତୁମମାନଙ୍କୁ ଦେଖେଇ ନେଉଛି। ମନେକର ତୁମେମାନେ ୟୁପିଆଇ ମାନେ ଫୋନ୍ପେ ମାଧ୍ୟମରେ ଏଠି ମେକ୍ ପେମେଣ୍ଟ କଲା ପରେ, ରାଇଟ୍, ଏଠି 1200 ଟଙ୍କା ତୁମେ ଦେଖି ନେଉଛ। ଏଠି ମନେକର proceed with payment, right? Proceed with payment କରିସାରିବା ପରେ ଏଠି ଦେଖିନିଅ, ତୁମେ ଏଠି ସ୍କାନ୍ କରି, ଏଠି ଲକ୍ଷ୍ୟ କର, ଏଠି ତୁମେମାନେ ସ୍କାନ୍ କରି କରିପାରିବ କିମ୍ବା ଏଇଠି ତୁମମାନଙ୍କର ୟୁପିଆଇ କୋଡ୍ ପୁଟ୍ କରି ଏଠି ମେକ୍ ପେମେଣ୍ଟ କରିବ, ରାଇଟ୍? ଏଠି ମେକ୍ ପେମେଣ୍ଟ କରିସାରିବା ପରେ, ପେମେଣ୍ଟ କରିସାରିବା ପରେ ଏ ରାଇଟ୍ ସାଇଡ଼୍ରେ ତୁମର ଯେଉଁ ଆକ୍ନୋଲେଜମେଣ୍ଟ ଦେଖାଉଛି, ସେଇ ଆକ୍ନୋଲେଜମେଣ୍ଟକୁ କ୍ଲିକ୍ କରି ତୁମେମାନେ ସେ ଆକ୍ନୋଲେଜମେଣ୍ଟଟି ଡାଉନଲୋଡ୍ କରିସାରିବା ପରେ ତୁମେ ଜାଣିବ ଯେ ତୁମମାନଙ୍କର କମ୍ପ୍ଲିଟ୍ ହେଲା ଅନଲାଇନ୍ ଆବେଦନ, ରାଇଟ୍? ତୁମେମାନେ ଫଟୋ ଯେଉଁଥିରେ ଫଟୋକପି ମଗେଇଛ, ସେଥିରେ ଫଟୋକପି ପାଇପାରିବ ଏବଂ ତା ସହିତ ତୁମେମାନେ ତୁମମାନଙ୍କ ରିଚେକିଂ ମଧ୍ୟ ସେଇ ସବଜେକ୍ଟରେ ହେବ। ତେଣୁ ଯଦି ମୁଁ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆସିଲି, ମୁଁ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଯେହେତୁ ତୁମମାନଙ୍କୁ ପରୀକ୍ଷାମୂଳକ ଭାବେ ଦେଖାଉଥିଲି, ଫି ପେମେଣ୍ଟ କରୁନି ମାନେ ମୁଁ ଅନଲାଇନ୍ ଆବେଦନ ମଧ୍ୟ ମୋର ସକ୍ସେସଫୁଲି ହେଲା ନାହିଁ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ନିଜ ମୋବାଇଲରେ ହଉ ବା ସିଷ୍ଟମରେ ହଉ ଆପ୍ଲାଏ କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବ। ନେକ୍ସଟ ଟାଇମ୍ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ କରି ଅନଲାଇନ୍ ସକ୍ସେସଫୁଲି ପେମେଣ୍ଟ ଦେଖେଇବି ଏବଂ ତା ସହିତ ତୁମମାନଙ୍କର ଆକ୍ନୋଲେଜମେଣ୍ଟ ଡାଉନଲୋଡ୍ ମଧ୍ୟ ଦେଖେଇବି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।